ସରକାରଙ୍କ ଧାନ କ୍ରୟ ନୀତିରେ ତ୍ରୁଟି, କଟନୀ ଛଟନୀ ବଳରେ ଶୋଷଣ ହେଉଛନ୍ତି କୃଷକ। ଚାଷୀଙ୍କ ଧାନ ମଣ୍ଡିରେ ରଖାଯାଇଥିଲେ ମଧ୍ୟ ବିଭିନ୍ନ କାରଣ ଆଦି ଦର୍ଶାଇ ଜାଣିଶୁଣି ମଣ୍ଡି ଅଚଳ କରାଯାଉଛି। ଏହା ଭିତରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ନେଇ ସଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହିଁ। ତେଣୁ ଏ ସମସ୍ତ ସମସ୍ୟା ସହ ଆଗାମୀ 2024 ସୁଦ୍ଧା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଲାଇନିଂ କାର୍ଯ୍ୟ ଶେଷ କରି ରବି ଚାଷ ପାଇଁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜେପି ଦଳ ପକ୍ଷରୁ ଗଣବିକ୍ଷୋଭ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ରୁଦ୍ରମୋହନ ନାୟକଙ୍କ ମାଧ୍ୟମରେ ଏକ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ନେତା ବିଜୟ କୁମାର ପଣ୍ଡା, କଲମପୁର ମଣ୍ଡଳ ସଭାପତି କମଳ ବାଗ, ବିଜମରା ମଣ୍ଡଳ ସଭାପତି ଅରୁଣ କୁମାର ପଣ୍ଡା, ଘନଶ୍ୟାମ ନାୟକ, ରବୀନ୍ଦ୍ର ନାୟକ, କ୍ଷୀରଚନ୍ଦ୍ର ନାୟକ, ଦୟାନିଧି ବାଣୁଆ, ହରେକୃଷ୍ଣ ସାହୁ ପ୍ରମୁଖଙ୍କ ନେତୃତ୍ୱରେ କଲମପୁର ମିନି ଷ୍ଟାଡିୟମଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ଅପରେଶ ସ୍ୱାଇଁ, ସତ୍ୟନାରାୟଣ ପଣ୍ଡା, ହିମାଂଶୁ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କରବାର ଉଦ୍ଦେଶ୍ୟ?
ଆଜି ଆମର ଆନ୍ଦୋଳନ ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକ ସମସ୍ୟା। ଖୋଲା ମେଲା ଭାବରେ କୃଷକମାନଙ୍କୁ ଯେଉଁଭଳିଆ ଭାବରେ ମଣ୍ଡିରେ ଶୋଷଣ କରାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ପ୍ରଚଣ୍ଡ ଭାବରେ ବିରୋଧ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ ଯେ ମଣ୍ଡିରେ ଏଫେକ୍ଟିଭ ଧାନ ଥିଲେ ମଧ୍ୟ ତାକୁ 5 କେଜି, 7 କେଜି ମିଲର୍ସ ଭାଇମାନେ କାଟୁଛନ୍ତି। ମିଲର୍ସ ମର୍ଜିରେ ଧାନ ଉଠା ହେଉଛି, ପ୍ରଶାସନିକ ନିରବତା ଦେଖୁଛେ। ଆଜି ଜିଲ୍ଲାପାଳ ପାଖରେ ଅଛେ ସେ ପାୱାର। ଆଜି ବିଡ଼ିଓ, ଯେନ୍ମାନେ ବିଡ଼ିଓ, ତହସିଲଦାର, ସେମାନେ ବି ମଣ୍ଡିକେ ଯାଉଛନ୍ ଆଉ ତାଙ୍କର ନିରବତା। ତାର କାରଣ କାଣା, ଆମେ ଜନତାକୁ ବତାବାର ପାଇଁ ଆମେ ଆସିଛୁ। ସରକାର, ମନ୍ତ୍ରୀ, ସରକାର, ଓଡ଼ିଶା ସରକାରର ମନ୍ତ୍ରୀମାନେ, ତାଙ୍କର ଯେନ୍ ବଡ଼ ବଡ଼ ଅଫିସର ମାନେ ଏତେ ଏତେ ଶୋଷଣକୁ କାହିଁକି ଚୁପ୍ ପଡ଼ିକରି ସହିଯାଉଛନ୍? ଆଜି ଚାଷକୁ ଖୋଲାଖୋଲି ଭାବରେ ଲୁଣ୍ଠନ କରାହେଉଛି। 5 କେଜି ଧାନ ଗୋଟେ କମ୍ ନେଇ ସେ। ଆଜି 2040 ଟଙ୍କା ଧାନ କୁଇଣ୍ଟାଲ କଥା ତାର ମୂଲ୍ୟ ଥିଲା ଭିତରେ ଆଜି 5 କେଜି, 7 କେଜି କଟିଂ କରିକିରି ଯେନ୍ ଭଳିଆ ଭାବରେ ଚାଷୀକୁ ମଣ୍ଡିରେ ଶୋଷଣ କରାଯାଏ, ବିରୋଧ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଚାଷୀର ଟୋକନ ବ୍ୟବସ୍ଥା ଯେନ୍ ଭଳିଆ ଭାବରେ କରାଯାଇଛି, ଚାଷୀ ବାଧ୍ୟ ହେଉଛି 1200 ଟଙ୍କା, 1300 ଟଙ୍କାରେ ବାହାରେ ବିକିବାର ପାଇଁ। ତେଣୁ ଏହି ସାମଗ୍ରିକ ଯେନ୍ ଚାଷୀ ସମସ୍ୟାକୁ ନେଇକି ଆଜି ଆମର ଏ ବିକ୍ଷୋଭ ଏବଂ ଆମେ ମାନ୍ୟବର ରାଜ୍ୟପାଳକୁ, ମହାମହିମ ରାଜ୍ୟପାଳକୁ ଦାବିପତ୍ର ଦେବା ପାଇଁ ତହସିଲଦାର ଜରିଆରେ ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାରକୁ ସେ ଜଣାବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମର ବିକ୍ଷୋଭ।
ସାର୍, ଆଜି ଯେଉଁ ପଦଯାତ୍ରା କରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ ସାର୍?
ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ମଣ୍ଡି ବ୍ୟବସ୍ଥା ଉପରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି, 2%, ଗୋଟେ କ୍ୱିଣ୍ଟାଲରେ 2% ସେମାନେ ଟ୍ୟାକ୍ସ ନେଉଛନ୍ତି, ଆର୍ଏମ୍ସି ଟ୍ୟାକ୍ସ ନେଉଛି, ସରକାର ଟ୍ୟାକ୍ସ ନେଉଛନ୍ତି ଚାଷୀମାନଙ୍କର ସୁବିଧା କରିବା ପାଇଁ। କିନ୍ତୁ ଚାଷୀ ଖୋଳା ଆକାଶ ତଲେ ମଣ୍ଡି ଚାଲିଛି, ଯେଉଁଟାକି ସେଡ୍ ହେବାର କଥା, ପିଇବା ପାଣିର ବ୍ୟବସ୍ଥା ହେବା କଥା, ସବୁ ପ୍ରକାର ସୁବିଧା ହେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁବିଧା ଚାଷୀମାନଙ୍କୁ ଯୋଗାଇ ଦିଆନାହିଁ। ଏଇଟା ନିହାତି ଭାବରେ ହେବା କଥା। ଦ୍ୱିତୀୟରେ, ମଣ୍ଡିରେ ଯେଉଁ ହିସାବରେ କଟନୀ ଛଟନୀ ହେଉଛି, କୌଣସି ମିଲର୍ସର ଦମ୍ ନାହିଁ ନା କୌଣସି ଚାଷୀର 1 କେଜି କାଟିଦେବାଟା। ଡାଇରେକ୍ଟ ତୃତୀୟ ମହଲାରୁ ବିଜେଡ଼ି ସରକାରରୁ ଡାଇରେକ୍ସନ୍ ଯେ 5 କେଜି, 6 କେଜି କାଟ। 5 କେଜି, 6 କେଜି ଯଦି କାଟୁଛନ୍ତି, ତାହେଲେ ହାରାହାରି ବର୍ଷକୁ ଗୋଟେ ସିଜନକୁ 500ରୁ 600 କୋଟି ଟଙ୍କା ଇନକମ୍ ହେଉଛି ଆଉ ସେଟା ଡାଇରେକ୍ଟ ଯାଉଛି ବିଜେଡ଼ି ସରକାର, ବିଜେଡ଼ି ଦଳ ପାଖକୁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା କଥା। ଯଦି ଏଇଟା ଆଗାମୀ ଦିନରେ ବନ୍ଦ ହେବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଦୁର୍ବାର ଆନ୍ଦୋଳନ କରିକି ଏଇଟା ବନ୍ଦ କରାଯିବ।